ସାରା ଦେଶରେ ମନକୁ ପଢ଼ି ଭବିଷ୍ୟତ କହୁଥିବା ବାବା ବାଗେଶ୍ୱରଙ୍କ କଥା ଆପଣ ଶୁଣିଥିବେ। ପ୍ରତିଦିନ ନିଜ ନିଜର ସମସ୍ୟାର ସମାଧାନ ପାଇଁ ବାବା ବାଗେଶ୍ୱରଙ୍କ ପୀଠକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଉ ବାବା ବାଗେଶ୍ୱର ଶ୍ରଦ୍ଧାଳୁଙ୍କୁ କିଛି ନ ପଚାରି ତାଙ୍କ ମନର କଥା ପର୍ଚି ମାଧ୍ୟମରେ ଲେଖି ଜଣାଇଥାନ୍ତି। କୁହାଯାଏ ବାବା ବାଗେଶ୍ୱର ଲୋକଙ୍କ ମନକୁ ପଢ଼ିପାରନ୍ତି। ତାଙ୍କର ଏହି ପ୍ରତିଭା ପଛରେ ଭଗବାନଙ୍କ ଆଶୀର୍ବାଦ ଥିବା କୁହାଯାଏ। କିନ୍ତୁ ହୁଏତ ଆପଣ ଜାଣିନଥିବେ, ପ୍ରାୟ 30 ବର୍ଷ ତଳେ ଏମିତି ପୋଥି ଦେଖି ଭବିଷ୍ୟତ କହୁଥିଲେ ପୁରୀ କାକଟପୁର ଅଞ୍ଚଳର ଜଣେ ସାଧୁ। ତାଙ୍କୁ ସମସ୍ତେ ବାବା ଅମରେଶ୍ୱର ବୋଲି ଜାଣନ୍ତି। ସେ ଏବେ ବୟସାଧିକ୍ୟ କାରଣରୁ ପୂର୍ବ ଭଳି ସକ୍ରିୟ ନାହାନ୍ତି। ହେଲେ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ବହୁ ବର୍ଷ ତଳେ ବାବା ବାଗେଶ୍ୱରଙ୍କ ଜେଜେ ଓ ବାପା ତାଙ୍କ ନିକଟକୁ ଆସିଥିଲେ। ତାଙ୍କ ଘରେ ଥିବା ପୁରାତନ ପୋଥି ବିଷୟରେ କହିଥିଲେ। ସେହି ପୋଥି ଯୋଗୁଁ ତାଙ୍କ ପରିବାରରେ କିଛି ସମସ୍ୟା ହେଉଥିବା ଆଶଙ୍କା କରିଥିଲେ ଏବଂ ପୋଥିକୁ କାହାକୁ ଦେଇଦେବାକୁ କହିଥିଲେ। କିନ୍ତୁ ବାବା ଅମରେଶ୍ୱର ସେମାନଙ୍କୁ ବାରଣ କରିଥିଲେ। ପୋଥିକୁ କାହାକୁ ନ ଦେବା ପାଇଁ ପରାମର୍ଶ ଦେଇଥିଲେ। କହିଥିଲେ, ଏହି ପୋଥି ଆଗକୁ ଉପଯୁକ୍ତ ଉତ୍ତରଦାୟାଦ ଆସିଲେ ତାଙ୍କ ପରିବାର ପାଇଁ ଉପଯୋଗୀ ହେବ। ତେବେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ବାବା ଅମରେଶ୍ୱର।
भगवान जगन्नाथ जी का ध्यान और पड़े रहते। आहा, बोले बाबा।
ସେ ଯେଉଁ ମତ ଦେଇଛନ୍ତି ଠିକ୍ ଦେଇଛନ୍ତି, ଭୁଲ ଦେଇନାହାନ୍ତି। ହୁଏତ ସେ ମୋତେ ଦେଖିଛନ୍ତି କି ନ ଦେଖିଛନ୍ତି, ମୁଁ ତାଙ୍କୁ ଚିହ୍ନିନି। ଲୋକ ଆସୁଛନ୍ତି ତାଙ୍କ ଭିତରେ ସେ ଆସିଥିବେ, କିନ୍ତୁ ମୋର ଏତିକି ମନେ ଅଛି, ବହୁତ ଦିନ ତଳେ ତାଙ୍କ ଜେଜେ ବାପା ତାଙ୍କର ଲୋକ ଆସିଥିଲେ। ଅନୁମାନିକରେ ମୁଁ କହୁଛି, ଡିଟେଲ ମନେ ନାହିଁ। ଆନୁମାନିକ 90 91 ହେବ। ସେ ତାଙ୍କ ଘର ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ ପୋଥିରେ। ସେଥିରୁ ଆସିଥିଲା ଯେ ଆମ ପୋଥିରୁ ଆସିଲା ଯେ ତମ ଘରେ ଯେଉଁ ଶକ୍ତି ଅଛି, ଶକ୍ତି ହେଉଛି ସତ୍ୟ, ଭୁଲ ନୁହଁ, କିନ୍ତୁ ତାର ଉପଯୁକ୍ତ ଦାୟାଦର ଅଭାବ। ତମେ ବିଚାର କରିଛ କୌଣସି ଅନୁଷ୍ଠାନକୁ ଦେଇଦେବା ବା କାହାକୁ ଦେଇଦେବା, ଆମ ଘରେ ଅସୁବିଧା ସୃଷ୍ଟି ହେଉଛି, ଏ ଭୁଲ ଚିନ୍ତାଧାରା। କାହାକୁ ଦେବା ଦରକାର ନାହିଁ। ତମେ ତମ ଶକ୍ତି ମୁତାବକ ତାର ପରିଚର୍ଯା କର। ଏ ତମର ପୁରୁଷାନୁକ୍ରମିକ ଜିନିଷ, ତମର ଉତ୍ତର ଦାୟଦ ଆସିବ, ସେ ତାକୁ ଉପଯୁକ୍ତ ପରିଚାଳନା କରିବ। ତମର ସେ ବିଷୟରେ ଚିନ୍ତା କରିବାର ନାହିଁ। ତମେ ଯେଉଁ ଭ୍ରାନ୍ତ ଧାରଣା ମୁଣ୍ଡରେ ରଖିଛ ତମ ଘରେ ଅସୁବିଧା ହେଉଛି ବୋଲି, ଏ ଭୁଲ। ଏ ଧାରଣା ଜନମତ, ଏହାର ପ୍ରକୃତ ତଥ୍ୟ କିଛି ନାହିଁ। ମୁଁ ତାଙ୍କ ଭିତରେ ତା ବିଷୟରେ ଏତିକି ଜାଣିଛି। ଯେତେବେଳେ ଟିଭିରେ ଯେଉଁଦିନ ସେ ମୋ ନାଁ କହିଲେ, ମୁଁ ସେଦିନ ମନେ ପକେଇଲି, ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି, ସେ ମୋତେ ଦେଖିଛନ୍ତି ନାହିଁ ମୁଁ ଜାଣିନି, ମୋ ବିଷୟରେ କେମିତି ସେ ଜାଣିଲେ? ତେଣୁ ମୋର ମନେ ପଡ଼ିଲା, ହଁ, ତା ଆର ଦିନ ମୁଁ ମନେ ପକେଇଲି, କ'ଣ ଏମିତି ମନେ କ'ଣ ପଡ଼ୁଥାଏ, ଏତେ ଦିନ କଥା କ'ଣ ମନେ ରହେ? କିନ୍ତୁ ତାର ଦିନ ଯେତେବେଳେ ଇଏ ଯେଉଁ ପିଲାଙ୍କର ମୋବାଇଲରେ ସେ ତାଙ୍କ ବକ୍ତୃତା ଶୁଣିଲି, ସେଦିନ ସେ କହିଲେ ଯେ ତାଙ୍କର ଜେଜେ କକା ଏମିତି ସବୁ ଆସିଥିଲେ ଏଇଠିକି, ଏଇଠୁ ଯାହା ବୁଝିକିରି ଗଲେ ସେଇ ହିସାବରେ ତାର ସତ୍ୟତା ପୂର୍ଣ୍ଣ ମାତ୍ରାରେ ଅଛି ବୋଲିକିରି ମୋର ବିଶ୍ୱାସ। ଏଇ କଥା ସେ କହିଲେ, ଶାସ୍ତ୍ର ସତ୍ୟ,